ପୁରୀ ସଦର ବ୍ଲକ ଅନ୍ତର୍ଗତ ଗଙ୍ଗା ନାରାୟଣପୁର ପଞ୍ଚାୟତ ଅନ୍ତର୍ଗତ ବାରବୋଡ଼ିଆ ଗ୍ରାମଠାରୁ ଦଣ୍ଡାସାହି ଗ୍ରାମ ପର୍ଯ୍ୟନ୍ତ ଭାର୍ଗବୀ ନଦୀ ବନ୍ଧ ରାସ୍ତା ମରାମତିରେ ବ୍ୟାପକ ଅନିୟମିତତା ନେଇ ଅଭିଯୋଗ ହୋଇଛି। ପ୍ରାୟ 2 ମାସ ତଳେ ଏହି କାର୍ଯ୍ୟ ନିମନ୍ତେ 22 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ବିଧାୟକ ଓ ଅନ୍ୟ ନେତାମାନଙ୍କ ଉପସ୍ଥିତିରେ ଶିଳାନ୍ୟାସ ମଧ୍ୟ ହୋଇଥିଲା। ଜଳସମ୍ପଦ ବିଭାଗ ଏହି ରାସ୍ତା ମରାମତି କାମ ଦାୟିତ୍ୱ ନେଇଥିଲେ। ମାତ୍ର ରାସ୍ତାକୁ ଅଦ୍ୟାବଧି ଠିକ୍ ଭାବେ ମରାମତି କରାଯାଇ ନାହିଁ। ଏହି ନଦୀବନ୍ଧ ରାସ୍ତାର ବିଭିନ୍ନ ସ୍ଥାନରେ ଖାଲଖମା ହୋଇ ପଡ଼ି ରହିଥିବା ବେଳେ ଠିକାଦାର ଓ ଯନ୍ତ୍ରୀଙ୍କ ଦୃଷ୍ଟି ଦେଉନାହାନ୍ତି। ମରାମତିରେ ଦୁର୍ନୀତି ଅନିୟମିତତା ହୋଇଥିବାରୁ ଏହାର ତଦନ୍ତ କରିବାକୁ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ସ୍ଥାନୀୟ ଲୋକେ ଦାବିପତ୍ର ପଠାଇଛନ୍ତି। ପ୍ରକଳ୍ପ ସ୍ଥିତିର ଯାଞ୍ଚ କରି ଦୁର୍ନୀତି କରିଥିବା ବ୍ୟକ୍ତି ଅଧିକାରୀଙ୍କୁ ଦଣ୍ଡିତ କରିବା ସହ ଉକ୍ତ ରାସ୍ତାକୁ ତୁରନ୍ତ ମରାମତି କରିବାକୁ ଦାବି କରାଯାଇଛି। ଏହି ଅଞ୍ଚଳର ପ୍ରାୟ 10 ଗ୍ରାମ ସହ ପଡ଼ୋଶୀ 8 ପଞ୍ଚାୟତର ଲୋକେ ଯାତାୟାତ ନିମନ୍ତେ ଏହି ସବୁଦିନିଆ ରାସ୍ତା ଉପରେ ନିର୍ଭରଶୀଳ। ତେଣୁ ଦାବି ପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।